ବେ ନିଆଳି ମେଣ୍ଢା, ଆଖି ଗୁଡ଼ା କଣ ପକେଟରେ କେଞ୍ଚି ଗାଇଛୁ ବେ? ଦେଖାଯାଉନି?
ଯାଉ ଯାଉ ବାଜିଗଲା, ମର୍ଡର ତ କରିନି ନା?
ହଁ, ମୁଁ ମାରୁ ମାରୁ ମାରିଦେଲି, ମର୍ଡର ତ କରିନି ନା।
ଭାଇ, ଇଞ୍ଜିନିୟର ହେଲା ଦିନଠୁ ତମେ ଖାଲି ଫିଡୁକୁଛ।
ଚୁପ୍, ଏକଦମ ଚୁପ୍। ବଡ଼ ଚାକିରି କରୁଛୁ, ମାସକୁ ଲକ୍ଷେ ଟଙ୍କା ଦରମା ପାଉଛୁ, ଆଉ କିଛି ଦିନ ପରେ ବାହା ହେଇକି ଗୋଟେ ସେକ୍ସି ଘରବାଲି ଘରକୁ ଆଣିବୁ, ସିଏ ପୁଣି ଚାକିରି କରିକି ମାଲ କମେଇବ, ତାପରେ ଶ୍ୱଶୁର ଘର ଯୌତୁକ ପଇସାରେ ତୁ ଯିବୁ ହନିମୁନ୍ କରିବୁ। ଆବେ ତୋ ସ୍ତ୍ରୀ ସାଙ୍ଗରେ ତୁ ଓଲେ ଓଲେ କରିବୁ, ମୁଁ କ'ଣ ବସି ତୁରି ବଜେଇବି?
ଭାଇ, ମାସକୁ ଲକ୍ଷେ ଟଙ୍କା ରୋଜଗାର କରିବା ବହୁତ କଷ୍ଟ, କିନ୍ତୁ ସାଙ୍ଗରେ ଗାର୍ଲଫ୍ରେଣ୍ଡ ବୁଲେଇବା ବହୁତ ଇଜି।
ସେକାଳ ପଖାଳ ଗଲାଣି ରେ ପାଗଳା। ଏମାନେ ସବୁ ଝିଅ ନୁହନ୍ତି, ଏମାନେ ସବୁ ହେଲେ ଗୋଟେ ଗୋଟେ ରୋମାଣ୍ଟିକ କିଳା। ଯାହା ପକେଟରେ ପଇସା ତାରି ସାଙ୍ଗରେ ଲୀଳା। ଏମାନଙ୍କୁ ଭଲ ପାଇବା ପାଇଁ ଟୋକା ଦରକାର ନାହିଁ, ଗୋଟେ ଗୋଟେ ATM machine ଦରକାର। ଆରେ ବାବା, ତୋ ପକେଟରେ ପଇସା ଅଛି ତ ଜଙ୍ଗଲରୁ ବାଘୁଣୀ ଆସି ତ ଯିବ। ଇଚ୍ଛା ହଉଛି ଏମିତି ଝିଅମାନଙ୍କୁ। ଆରେ ଏମିତି ଗୋଟେ ଝିଅ ଆସନ୍ତାନି ଯାହାର ମନ ସୁନ୍ଦର, ଫିଗର ବି ସୁନ୍ଦର, ସେ ତା ନରମ ନରମ ହାତରେ ମୋ ଗରମ ଗରମ ଗାଲକୁ ଟିକେ ଆଉଁସି ଦିଅନ୍ତାନି? ସେଦିନ ଭୂମିକୁ ମୁଁ ପ୍ରଥମ ଥର ଦେଖିଥିଲି। ଲାଇଫର ଆଗକୁ 25 ବର୍ଷ ତା ସହିତ କ୍ଲୋଜ୍ ସଟ୍ରେ ବିତେଇବାକୁ ଚାହୁଁଥିଲି, ଆଉ ଏଞ୍ଜେଲ ପରି ତାର ସେ ରୂପକୁ ୱାଇଡ୍ ଆଙ୍ଗେଲରେ ଦେଖିବା ପାଇଁ ମୋ ମନର ଲେନ୍ସ ବାରମ୍ବାର ଛାଟିପିଟି ହେଉଥିଲା।
Hey you check shirt, loafer, idiot, ତୁ ନିଜକୁ କଣ ବୋଲି ଭାବୁଛୁ? ରାତି ଅଧରେ ଝିଅମାନଙ୍କୁ ଅଳିଆ ମେସେଜ କରୁଛୁ? ତୋ ବାପା ମା ତୋତେ ଏଇଆ ଶିଖେଇଛନ୍ତି ନା ତମ ଘରେ ସଂସ୍କାର ବୋଲି କିଛି ନାହିଁ? ଦିନରେ ଗୁଣ୍ଡାଗର୍ଦି କରୁଛୁ ଆଉ ରାତିରେ ଝିଅମାନଙ୍କ ସହ ଫେସବୁକରେ ଛତରାମି କରୁଛୁ। ତୋ ମୁହଁର ଜିଓଗ୍ରାଫି ଚେଞ୍ଜ କରିଦେବି। ଛକରେ ଦି ଚାରିଟା ପିଲାକୁ ବାଡିଆ ପିଟା କରି ନିଜକୁ ଦାଦା ବୋଲି ଭାବୁଛୁ? କଣ ଭାବୁଛୁ ତୁ ମତେ ଡରେଇ ଦେବୁ?
ପୁଣି ଥରେ ୱାଇଡ୍ ଆଙ୍ଗେଲରେ ଯିବାକୁ ପଡ଼ିବ। ବାପାରେ, ଏଟା ଝିଅ ନୁହେଁ, 440 ଭୋଲ୍ଟର ଟ୍ରାନ୍ସଫର୍ମର।
ଏମିତି କଣ ଅନେଇଛୁ? ଆଉ ଥରେ ଏମିତି ମେସେଜ କରିଥା କି ରାତି ଅଧରେ କଲ୍ କରିଥା, ବିଚ୍ ବଜାରରେ ତତେ ପୁଣି ଥରେ ଚପଲ ଚିପକେଇ ଦେବି।
ମତେ ଲାଗୁଛି ତମେ ଭୁଲରେ ମୋର ଧୁଲେଇ କଲ।
ମୁଁ ଭୁଲ କରିଛି? ତୁ କିଛି ଭୁଲ କରିନୁ।
ରହିଯା, ରହିଯା ଭୂମି।
ଚୁପ୍ କର, ଇଏ ସେଇ ଟୋକା। ଆରେ ତୁ ଏବେ ଯାଏ ଯାଇନୁ? ତୁ ଯାଉଛୁ ନା ମୁଁ ଏବେ ସ୍ୟାଣ୍ଡେଲ ଖୋଲିବି?
ଆରେ ଭୂମି, ଏ ସେ ଟୋକା ନୁହଁ, ସେଠି ଯୋଉ ଚେକ୍ ସାର୍ଟ ପିନ୍ଧି ଠିଆ ହେଇଛି ସିଏ ସେ ଟୋକା। ତୁ ଚାଲ ଏଠୁ, ତୁ ଚାଲ ନା।
ସରି।
ଇଏ ସେଇ ଟୋକା।
ରାତି ଅଧରେ ମେସେଜ କରୁଛୁ, ଝିଅମାନଙ୍କୁ ହଇରାଣ କରୁଛୁ।
ଆରେ କଣ ହେଇଛି?
ସରି, ମତେ ୟାକୁ ଚିପକେଇବାର ଥିଲା, ଭୁଲରେ ତମକୁ ଚିପକେଇ ଦେଲି।
ହଉ ହଉ, ସାଇଡ୍ ହେଲ ଟିକେ, ସାଇଡ୍। ମୋ ଗେଲୁ ଧନ, ମୋ ଭାଇଲୋ, thank you, thank you, thank you ମୋ ଗୁଲୁଟା।
ଏଇ, ତମେ ଏଇ ଛତ୍ରାକୁ thank you କଣ ପାଇଁ କହିଲ?
ଆରେ ମୁଁ କଣ, ମୋ ବୋପା, ଜେଜ, 14 ପୁରୁଷ ସମସ୍ତେ ଆକୁ thank you କହିବା ଦରକାର। ୟାରି ଯୋଗୁଁ ମୋ କୂଳ ବଂଶ ଆଗକୁ ବଢିବ। ଇଏ ନଥିଲେ ମୁଁ ତମକୁ କଣ ପାଇଥାନ୍ତି? କିନ୍ତୁ ଏବେ ମୁଁ
ଇଏ କଣ ଭାଇ, ସିଏ ତ ଧୁଲେଇ କଲେ କଲେ, ତମେ ପୁଣି ଡବଲ।
ଇଏ ହଉଛି ନ୍ୟୁଟନଙ୍କର fourth law of love. Girlfriend ଯାହାକୁ ଗୋଟେ ଚଟକଣା ମାରିବ ତାକୁ ଦିଟା ଲଗେଇଦବ, ତାହେଲେ ଯାଇକି ଲଭଟା ଷ୍ଟୋରି ହବ।
ଏ ଲଭ୍ କେତେବେଳେ ହେଲା?
ଚାଲ କଟ୍।
ହଁ।
ସରି, କହିବା ପାଇଁ ଭୁଲିଗଲି, ଏଇ ସାଙ୍ଗେ ସାଙ୍ଗେ ହେଲା। କଥା କଣ କି, ଦେହକୁ ଦେହ ନ ଛୁଇଁଲେ ଏ ଦେହ ଭିତର ମନକୁ ଛୁଇଁ ହୁଏନି। ଏ ଗାଲଟା ବି ମୋ ଦେହର ଗୋଟେ ପାର୍ଟ ନା, ତମେ ତାକୁ ଛୁଇଁଲ, ତାପରେ ତମ ମନ ସାଙ୍ଗରେ ମୋ ମନର ହୁକ ପଡ଼ିଲା, ତାପରେ ପ୍ରେମର ଚାଇନା ମିଟରଟା ଘାଇଁ ଘାଇଁ ହେଇକି ଉଠିଲା, ତାପରେ I mean love.
ଏ ଗୋଟେ ଚଟକଣାରେ ଲଭ୍ ହେଇଗଲା? ଏଇଟା ଲଭ୍ ହବାର ଯଥେଷ୍ଟ କାରଣ ନୁହଁ, ଆଉ କିଛି ଅଛି ଯଦି କୁହ।
ଭେରି ସିମ୍ପଲ, ତମକୁ ଜଣେ ରାତିରେ ଅଳିଆ ମେସେଜ ପଠେଇଲା ବୋଲି ସିଧା ଆସିକି କନମୂଳିଆ ଲଗେଇଲ, ତାମାନେ ତମ କ୍ୟାରେକ୍ଟର ଷ୍ଟ୍ରଙ୍ଗ ଅଛି ଆଉ ଫିଗର ବି ସଲିଡ୍ ଅଛି।
ଆଁ?
ଏଇ ଦିଟା କାରଣ କଣ ସଫିସିଏଣ୍ଟ ନୁହେଁ? ତମେ ମୋ ଜାଗାକୁ ଆସିକି କହୁନ ମୁଁ କଣଟା ଭୁଲ କଲି?
ଭୁଲ ତମର ନାହିଁ, ଭୁଲ ମୋର। ୟାରି ପାଇଁ ତମେ ମୋ ପଛରେ ପଡିଛ।
ଆରେ ମୁଁ ତାହେଲେ ଶୁଖିଲା ଡ୍ରେସ୍ ସେଇ ଟୋକାକୁ ହକ୍ କରିକି thank you କହିଲି। ଆସ ମା, ତମେ ଆସ।
ଏ ମିଷ୍ଟର, ତମେ ଜାଣିନ ମୁଁ କିଏ?
ଆଁ? ସତରେ ଜାଣିନି, ଟିକେ ଜଣେଇ ଦଉନ।
ହଁ?
ଦେଖ ଜାନୁ, ତମେ ମତେ ଆସି ଚଟକଣା ମାରିଲ, ମୋ ହାର୍ଟଟାକୁ ଡିଷ୍ଟର୍ବ କଲ, ମୁଁ ଏଇନା ସିରିୟସଲି ତମକୁ ଭଲ ପାଉଛି। ତମେ କେବେ ଭଲ ପାଇବ କହିଲ?
ଏଇ ଜନ୍ମରେ ତ ନୁହଁ।
ଆଉ ତମେ ଯୋଉ ଡିଷ୍ଟର୍ବ କଥା କହୁଛ ସେଟା ମୁଁ କେବେ ବି ହେବିନି। ଚାଲ।
ଆରେ ମୁଁ କିନ୍ତୁ ତମକୁ ଡିଷ୍ଟର୍ବ କରିଦେବି। ମତେ ସମସ୍ତେ ପଚାରୁଥିଲେ ଆଗକୁ କଣ କରିବି, ଏନା ମନ ଧ୍ୟାନ ଦେଇକି ତମକୁ ଭଲ ପାଇବି। ଆରେ ତମକୁ ନ ପଟେଇଲା ଯାଏଁ ଡିଷ୍ଟର୍ବ କରୁଥିବି। ହ୍ୟାଲୋ।